ଆପଣମାନେ ସମସ୍ତେ କୁହନ୍ତି ନା ଆମ ଚାରି ଭଉଣୀକୁ ଏକା ସାଙ୍ଗରେ ଦେଖିବା ପାଇଁ। ଦେଖନ୍ତୁ, ମୋ ଭାଇ, ନାନୀ, ଗୀତାନୀ, ଏପଟେ ମୁଁ। ମାନେ ମୁଁ ଦେଖେଇଦେନି ବଡ଼ରୁ ସାନ ସାନ। ତମେ ଖାଇବ, କିନ୍ତୁ କେହି ତାଟିଆ ଫାଟିଆ ନୁହଁ। ଏଇ ଜଣେ ଆଉ ଜଣେ ଆସି ବସାଇଲେଣି। ନିଅ, ନିଅ, ନିଅ।
ମୁଁ ଖାଲି ପାଣି ପିଇବି।
ଯିଏ ଭାଉଜ, ବାହାର କର ଖାଇବା। ସେପଟେ ପୁଅ ତାର ଆମର ଖାଉଛି।
ଦହି ପାଣି ଗୁଡ଼ା ମତେ ଦିଅନି।
ଓହୋ ହୋ, ଗୀତ ଗାଇ ଗାଇ ଛୋଟ ଛୁଆଟା। ଓହୋ ହୋ ହୋ ହୋ, ସକାଳୁ ସକାଳୁ ଆମର ମୋ ନାନୀ ଏପଟେ ତିଆରି କରୁଛି ପିଠା। ସେ ପୁଣି କି ପିଠା ନାନୀ? ଅରୁଆ ଚାଉଳ ବିରି। ଆଉ ଆପଣମାନେ ଦେଖନ୍ତୁ, ମୋ ଭାଇ ସେପଟେ କ'ଣ କରୁଛି, ସବୁ ଅଳିଆ ଆବର୍ଜନା ସଫା କରୁଛି। ଆଉ ଏପଟେ ମୋ ନାନୀ ତାରେ ପିଠା ତିଆରି କରୁଛି। ଆଉ ଏପଟେ ମୋ କାମ, ପିଠାକୁ ଅନେଇକି ରହିକି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଆଣି ପାଟିରେ ପୁରେଇଦେବା, ବାସ୍ କାମ ଖତମ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେଠାରୁ ଆରମ୍ଭ କରିଦେଲି ବ୍ଲଗ୍। ଆପଣମାନଙ୍କର ଭଲ ପାଇବା ମିଳେ ବୋଲି ବହୁତ ଆଶା ବାନ୍ଧିକି ବ୍ଲଗ୍ କରୁଛି ନା କ'ଣ କହୁଛୁ ନାନୀ? ଇଲୋ ନାନୀ, ହେଇସାରିଲାଣି ଗୋଟେ। ଭାଇ କ'ଣ ଗୋଟେ କହୁଥିଲା, କ'ଣ ଭାଇ? ଏ ଦେଖ, ଆପଣମାନଙ୍କ ଘରେ ଯଦି ପିଠା କରୁଛନ୍ତି, ତେବେ ଏଇଭଳି ଭାବରେ ଲମ୍ବା ଆଳୁଟିକୁ ନେଇ ଆସିବ, ପଛକରୁ ଟିକେ କାଟିଦେବେ, ତାପରେ ତେଲ ଢାଳିଦେବେ। ଇଏ ହେଉଛି ରିଫାଇନ୍ ତେଲ। ଢାଳି ଦେଇକିନା ତାପରେ ଏଇଭଳିଆ ସୁନ୍ଦର ସୁନ୍ଦର ଗୋଲ ଗୋଲ ସରୁ ଚକୁଳି କରିପାରିବେ। ଇଏ ହେଉଛି ରଜ ପାଇଁ ନା କି ନାନୀ? ଇଏ ହେଉଛି ରଜ ପାଇଁ। ଆପଣମାନେ ଚାହିଁଲେ ଏଇଭଳିଆ ଘରେ କରିପାରିବେ। କରିକିନା ଗୁଡ଼ ସହିତ, ନହେଲେ ନାହିଁ ଘୁଗୁନି ସହିତ, ତରକାରୀ ସହିତ, ଯାହା ସହିତ ଆପଣମାନେ ଖାଇପାରିବେ। ଏପଟେ ଦେଖନ୍ତୁ, ଆମର ଏଇ ଚକୁଳିଟି ଆମର ଟିକେ ଭଲ ହେଇନାହିଁ। ଇଏ ଚକୁଳି ବାଲା ହେଉଛି ଆକ୍ଚୁଆଲି। ଇଏ ଚକୁଳି କରିଦେବ ମାନେ ତୁ ଖାଲି ହାତ ଚାଟୁଥିବୁ ନା ଗୀତାନି? ହଁ, ମୁଁ ପା କଥା ଚାଟିଛି।
ମୋଟା ମୋଟା ଟିକେ କରୁନୁଲ।
ନାନୀ, ଲୁଣ ଟିକେ ହେଇନି, ଲୁଣ ଟିକେ ପକେଇଦେ ନା। ଏଲା ଭାଇ, I ଖାଇବ ଦି I ଭାଇ। ଗୀତାନି ଟିକେ ବସି ପଡ଼ିଲାଣି ଖାଇବା ପାଇଁ। ଲୁଣ ଗୀତା ଟିକେ ହେଇନି ନା? ଲୁଣ ଟିକେ ପକେଇଦେ। ଇଏ ହେଉଛି ଆମର ଅଣ, ଇଏ ହେଉଛି ଲୁଣ। ଇଏ ତାର ବସିକି ଖାଇଲାଣି। ହଁ, ଆଉ ଆମ ପୁଅ ଏ ପିଠା ଖାଇବନି, ତାର ସୁଜି ପିଠା। ସେ ଘରେ ବସିକିନା ମୋବାଇଲ ଦେଖି ଦେଖି ଏବେ ଖାଉଛି ସୁଜି ପିଠା। ସାମିଲ ହେଇଗଲେ ବାପା। ଆମର ଚୁଲି ପାଖରୁ ପିଠା ଶେଷ। ସେଇଥିପାଇଁ ଆପଣମାନେ ଦେଖିଥିବେ, ଆମ ଘରେ ଆମ ଡାଇନିଂ ପକଉନୁ। ଆମର ତ ଚୁଲି ପାଖରୁ ଶେଷ ହେଇଯାଉ, ଡାଇନିଂ କାହିଁ ପକେଇବୁ, ଖାଇ ପକେଇବୁ। ଆଉ ଡାଇନିଂ ପାଇଁ ପଇସା ନାହିଁ। ଭାଇ, ଅଳିଆ ଗୁରା ପଡ଼ିଯିବ ପିଠା ପିଠାରେ।
କିଏ ଏତେ ତେଲ ଦେଇଗନି?
ତୁ କରିପାରିବୁ ବୋଲି ସେ କରିପାରୁନି, ସେ କ'ଣ କରିବ ନା ନାନୀ? ଏ ଦେଖିବା। ହୁଁ, ତାର ମନ ଦୁଃଖ ହେଇଯିବ।
ପିଠାଟା ଭାଙ୍ଗିଯିବ।
ଭାଙ୍ଗିଲା, ସେକେଣ୍ଡଟା ଭାଙ୍ଗିଲା।
କେମିତି?
ଗୀତାନିକି ନେଇକି ଯାଇଥିଲି ମେଡ଼ିକାଲ, ଏବେ ପହଞ୍ଚିଲି ଘରେ। ଆଉ ସେପଟେ ଦେଖନ୍ତୁ, ମୋ ନାନୀକି ଦେଖନ୍ତୁ, ଟ୍ୟୁବୱେଲ୍ ମାରୁଛି ଏଇ ଦେଖିଲେ ତ? ଭାଇ ତାର ବସି। ଏ ଭାଇ, ଆଇଲ, ଖାଇବୁ ନା? I ଖାଇବୁ ନା? ଚାଲନ୍ତୁ ଦେଖିବା ମୁଁ କ'ଣ, ଆସନ୍ତୁ ଦେଖିବା ମୁଁ କ'ଣ ନେଇକି ଆସିଛି ଆଉ ଆମ ପୁଅ କ'ଣ ଖାଉଛି। ଏ କ'ଣ କରୁଛ? ମୁଁ ଖାଇବି ନା କି ଭାଉଜ? ମୁଁ ଖାଇବିନି? ମୋ ଭାଉଜ ଦେଖନ୍ତୁ, କିଏ ପାଟିରେ ଖାଇବା କଥା, ସେ ତାଙ୍କର ଖାଉଛନ୍ତି। କେଉଁଠି ଖାଉଛନ୍ତି ଦେଖନ୍ତୁ, ଆଖିରେ ଖାଉଛନ୍ତି। ଏପଟେ ଆମ ପୁଅ ଖାଉଛି। କ'ଣ ଆସିଛି କି? ଦହିବରା ଆସିଛି, ଦହିବରା। କାଲି ପୁଅ ଜଣ କହିଲା ଦହିବରା ମାନେ ଖାଇଥାନ୍ତା ଆହୁରି। ପୁଅକୁ ଦବାନି ଭାଉଜ, ହେଲା? ହଁ, ମୋ ମା ତ ଦେଇଛି ମୋତେ ତାଟିଆରେ, ମୁଁ ତ ଖାଉଛି। ଭାଉଜ, ଚାଲୁନ ଖାଇବା। କ'ଣଟା ଆଣିବି? ତୁମେ ଆଣିଲ ନାଇଁ କି? ହାତକୁ ଦେଇପାରୁନ, ହାତକୁ ଦେଇପାରୁନ, ତାର ହାତକୁ ଦେଇପାରୁନ।
ବରା ଖାଇସାରେ ସେଟା ଖାଇବୁ। ଏରା ଶୁଖିଲା ଅଛି, ଯେତେବେଳେ ଚାହିଁବୁ ଖାଇବୁ, ହେଲା?
ହଁ।
ବରା ଖାଇଦେ ଆଗେ, ନହେଲେ ବରା ପାଟିରେ ପଡିଯିବ।
ତାପରେ ପାଟିରୁ ପେଟକୁ ପଳେଇବ।
ବୁଝିଲୁ ପୁତୁଲୁ? ପିଆଜ ଖାଇଦେ।
ଇଏ ଦେଖନ୍ତୁ, ପିଆଜ ଖାଉଛି ଦେଖ। ଭାଉଜ, ଆଣ ଗୋଟେ ତା ଇଏ।
ଏ ମୋ ଭାଇ ଆଇଲାଣି ଖାଇବା ପାଇଁ, ଖାଇବୁ? ହାତ ଧୁଏନି, ସେ କ'ଣ ଖାଇବ? ତମେ ଖାଇବ, କିନ୍ତୁ କେହି ତାଟିଆ ଫାଟିଆ ନୁହଁ। ଏଇ ଜଣେ ଆଉ ଜଣେ ଆସି ବସାଇଲାଣି। ନିଅ, ନିଅ, ନିଅ।
ମୁଁ ଖାଲି ପାଣି ପିଇବି।
ଯିଏ ଭାଉଜ, ବାହାର କର ଖାଇବା। ସେପଟେ ପୁଅ ତାର ଆମର ଖାଉଛି।
ଦହି ପାଣି ଗୁଡ଼ା ମତେ ଦିଅନି।
ଓହୋ ହୋ, ଗୀତ ଗାଇ ଗାଇ ଛୋଟ ଛୁଆଟା।
ବୁମ୍ ବୁମ୍।
ବରା ଖାଇନି, ବରା ତତେ ଦଉନୁ। ଏ ବବି ଗଲା, ମୋ ପାଇଁ ରଖିଦେଇଥିବ।
ମୋ ଭାଇର ନୂଆ ହେୟାର ଷ୍ଟାଇଲ।
ତା ପୁଣି କୋଉ ଯୁଗରେ କୋଉ କାଳକୁ କରାହଉଛି ଦେଖ।
ମାନେ?
ମାନେ ଆମ ଜୀବନ କାଳ।
ଦେଖିନ ଏମିତି କଣ?
ଆଗରୁ କରନ୍ତି।
କ'ଣ ଏଇ ଷ୍ଟାଇଲ? ନା ନା।
ମାନୁ ନାହିଁ ତ ଭାଇ।
ଏଇ ଷ୍ଟାଇଲ ଭାଇ କରେନି ଆଗରୁ।
ମୁଁ ଖାଲି ମୋର ସବୁବେଳେ ସିମ୍ପଲ ଷ୍ଟାଇଲ।
ଭାଇର ସବୁବେଳେ ସିମ୍ପଲ। ମଝିରେ ଖାଲି ଯୋଉ ବିରକତିଆ ଷ୍ଟାଇଲ କଲର ଫଲର କରି ନାଲି କଲର ବୁଲୁଥିଲା। ଭାଉଜ, ଭାଉଜ।
ଢାଳି ଦେଲି, କହିବା କଥା ନା।
କହିନି, ତୁ ହାତରେ ପୁରେଇ ରଖିଥିବୁ।
ହାତରେ ଢାଳି ଦଉଛି, ଗୋଟେ ତାଟିଆ ରଖିଦେବା ହେଲା।
ଗଦିରେ ପଟିବ।
ଏଇଟାରେ ତ ରଖିଦବ।
ହଁ, ସେଇଟାରେ।
ଏ ତୁ ସବୁ ଏ ଭାଉଜ ଦହି ପୁରେଇ ବି ଦେଇଦେଲ ସେଠି?
ନା ନା, ଦହିରେ ତାକୁ ଦେଇଦେଇଥିଲି। ସେ ତାଟିଆରେ ନେଇଯାଉନ, ତୋର କଣ କେତେ ତରକାରୀ ନବୁ ଯେ?
ହାତ ଧୋଇକି, ହାତ ଧୋଇକି। ଯିଏ ହାତ ଧୋଇ ସେ ଆଲାଉ ନାହିଁ।
ତୋ ପାଇଁ କୋଉଥିରେ ରଖିବା? ଏଇଟାରେ ରଖିଦେବା।
ଆଲାଉ ନାହିଁ, ଦିଅ ପକା। ପୁଅ କଣ ଖାଉନି କି? ପୁଅ କଣ ଖାଇବନି କି?
ଏଇ ରାଖା। କୋଉଠି ସରିଗଲା? ହଁ, ମିଛୁଆ ନାଇଁ କି?
ଭାଇ କୁଆଡ଼େ ଗଲା?
ଇଏ ଆସୁନ ଖାଇବ ନା, ପଳେଇଲ।
ସେଇଟା ରଖିଦେ।
କାଇଁ ବରା ବରା ତ ଦୁଶୁନି।
ଏଇ ବା ମୁଁ ଦେଖାଗଲି କଣ?
ବରା ପାଞ୍ଚଟା, ପୁଅକୁ ଦେଇ ଦେଇଛ ଚାରିଟା।
ଆଉ ତାହେଲେ ଗୋଟିଏ ବରା ଏଇଟା ମୋ ପାଇଁ ରହିଲା, ଆଉ ବରା ନାହିଁ।
ପୂଜା। ହଉ। କୁଆଡ଼େ ଗଲେ?
ଲାକା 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 ଲାକା। ଆଉ ଦେଖ ତୁ, ଏଇଟା ମୋର ଗୋଟେ, ତୋ ଭାଇର ଗୋଟେ ବରା।
ହଁ, ମୋର ନାହିଁ ବରା।
କଡ଼ାଟା ବସେଇ ଦେଇଛୁ ବୋଧେ ଚୁଲିରେ?
ମୁଁ ପା ତରକାରୀ ରାନ୍ଧିବି ବୋଲି ଇଏ କରୁଥିଲି।
ଆରେ ନିଆଁ ଏକର ଭାତରେ ପାଣି ନାହିଁ ସେ।
ପୁଅ ପା ଡାକିଲା ପିଇବ ବୋଲି ପଳେଇଲି।
ତାପରେ ଏଠି ରହିଗଲା, ଏଇଟା ଗଲେ।
ନିଆଁ ଜଳୁଥିଲା ଚୁଲିରେ।
ଆଉ
କାଠରେ ଧୂପ ହଉଥିବ। ମୋ ବରାଟା କିଏ ଖାଇଦେଲା କି?
ତୋର କଣ ସମସ୍ତିଙ୍କର, ତୋର କଣ ଜାଣିପାରୁଛୁ?
ଦେଖନ୍ତୁ, ଖାଇବେ ବୋଲି ମାଡ଼ ଗୋଳ ହଉଛନ୍ତି। ହେଲେ ଧନ, ତୁ ଖାଉନୁ ବରା?
ବବିରା ରଖିଲା ନା?
ଦେଖନ୍ତୁ, ଆମର ସୁଖେ ଦୁଃଖେ ବନ୍ଧା ହେଇଛନ୍ତି, ଗୋଟିଏ କଂସାରେ ସମସ୍ତେ ଖାଉଛନ୍ତି। ଆମ ନେଙ୍ଗଟ ଖାଲି ଅଲଗା ଖାଉଛି।
ପୁଅ ଏଠି ପିମ୍ପୁଡ଼ି ପ୍ରବଳ ହେଇଛି।
ଧନ, ତ ବରା ଖାଇବୁ ନାହିଁ? କଣ ପାଇଁ?
କାଲି ଖା, କାଲି ଖା। ଆଜି ଜାଣିଛ ନା, ଝିଅଟାର ମାଗିକି ପିଠା ଖାଇ ଦଉଥାଇ। ତାଙ୍କର ଚକୁଳି ପିଠା କରିଥିଲେ ଝିଅ ଏଟୁକା।
ମନା କରୁନା।
ମନା କରିବି, ସେ ଖାଇସାରିଲା ପରେ ମୁଁ ଦେଖିନି।
ମୋ ଭାଉଜ ଲୁଚି ଲୁଚି ଦେଖନ୍ତୁ ଭାତ ଖାଉଛନ୍ତି। ଭାଉଜ, କ'ଣ କରୁଛ? ଖାଉଛ? ଲୁଚି ଖାଇବା ରାଜ କ'ଣ?
ମୋ ପୁଅ କହିଛି, ମା ତ ଲୁଚେଇ ଖାଇବ।
ହଁ, ଆମ ପୁଅ ସେ ଘର ଶୋଇଛି, ସେଥିପାଇଁ ମୋ ଭାଉଜ ସେଇ ତାର ବସିକି ଖାଉଛନ୍ତି। ଏପଟେ ଭାଇ, ଭାଇ ତାର ଖାଉଛି ଏପଟେ, ଏପଟେ ଗୀତାନି ଆଉ ଏପଟେ ମୁଁ। ଦେଖନ୍ତୁ, ମୋର କେତେ ବଡ଼ ଡିସ୍ରେ ଆଣିଛି ଭାତ। କେତେ ବଡ଼ ଡିସ୍ରେ ଭାତ ଦେଖିବେ ତ? ଇଏ ଭାତ, ଇଏ ହେଉଛି ତରକାରୀ, ଆଉ ଇଏ ହେଉଛି ଶାଗ ଭଜା। ଆଜିର ଆଇଟମ୍ କ'ଣ କହିଲ?
ମାନେ ଡିସ୍ ଗୁରା ଲାଷ୍ଟ ଭାତ ଖିଆଗଲା।
ଆଉ କ'ଣ କରାହବ? ଯାହାନେ ବ୍ୟବହାର କରିବା ଦରକାର। ଆମେ ଗରିବ ହିସାବରେ ବ୍ୟବହାର କଲେ ଆଉ କଂସା କରିକି, ଆଉ ନହେଲେ ଏଥିରେ କ'ଣ ରଖିବା? ଆପଣମାନେ କହୁଥିଲେ ନା?
ଶୁଣନ୍ତିନି।
ହଁ ପା, ଆପଣମାନେ ସମସ୍ତେ କୁହନ୍ତି ନା ଆମ ଚାରି ଭଉଣୀକୁ ଏକା ସାଙ୍ଗରେ ଦେଖିବା ପାଇଁ। ଦେଖନ୍ତୁ, ମୋ ଭାଇ, ନାନୀ, ଗୀତାନି, ଏପଟେ ମୁଁ। ମାନେ ମୁଁ ଦେଖେଇଦେନି ବଡ଼ରୁ ସାନ, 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 ମଝିଆ, ସାନ, ମଝିଆ ନା କ'ଣ କହନ୍ତି? ଇଏ ହେଲା ବୁଢ଼ା, ବୁଢ଼ା ସବା ବଡ଼। ଇଏ ତାଙ୍କର ଧର୍ମପତ୍ନୀ। ତୁ ଆଜି କ'ଣ ଏଠି ଗୋଟେ ଖଣ୍ଡିଆ? ତୁ ଆଜି କ'ଣ ଏଠିକି ପଳେଇ ଆଇଛୁ? ସେ ତାର ଏକୁଟିଆ ସବୁବେଳେ ବସି ଖାଉଥିବ, ସେ କାହା ସାଙ୍ଗରେ ନୁହଁ।
ସେଠି ତାଙ୍କ ଭିଡ଼ିଓରେ ଭାଇରାଲ ହବ ବୋଲି।